ତା ଉପରେ ନଜର ପକାଇବା। କଳାହାଣ୍ଡିରୁ ଆସୁଛି ବଡ଼ ଖବର, ଅର୍ଥାତ୍ ମୃଦୁ ଭୂମିକମ୍ପର ଖବର ଆସୁଛି କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡିରେ ବିଭିନ୍ନ ଜାଗାରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅନେକ କିଛି ଆଶଙ୍କା କରାଯାଉଛି। ପ୍ରାଥମିକ ଖବର ଆସୁଛି, କଳାହାଣ୍ଡିର ବିଭିନ୍ନ ଜାଗାରେ ଲୋକେ ଭୂମିକମ୍ପର ଅନୁଭବ କରିଛନ୍ତି, ଅର୍ଥାତ୍ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏହା ମୃଦୁ ଭୂମିକମ୍ପ ବୋଲି କୁହାଯାଉଛି, ଅର୍ଥାତ୍ ବଡ଼ ଝଟକା ନଥିଲା, ଏକ ଛୋଟ ଝଟକା ବା ମୃଦୁ ଭୂମିକମ୍ପ ବୋଲି କୁହାଯାଉଛି। ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ସନ୍ଧ୍ୟା 7ଟା 44 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ଆସୁଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ଲୋକେ ମୃଦୁ ଭୂମିକମ୍ପ ଅନୁଭବ କରିଛନ୍ତି। ଠିକ୍ 7ଟା ବାଜି 44 ମିନିଟ୍ରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଥିବା ସୂଚନା ଆସି ପହଞ୍ଚୁଛି।
କଳାହାଣ୍ଡିରେ ମୃଦୁ ଭୂମିକମ୍ପର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅନେକ କିଛି କ୍ଷୟକ୍ଷତି ହୋଇଥିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଏ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। କଳାହାଣ୍ଡିରେ ମୃଦୁ ଭୂମିକମ୍ପ ଏବଂ ସନ୍ଧ୍ୟା 7ଟା 44 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିବା କଥା କୁହାଯାଉଛି। ଧର୍ମଗଡ଼, ଜୁନାଗଡ଼, କଲମପୁରରେ ଦୋହଲିଗଲା ଘର ବୋଲି କୁହାଯାଉଛି। ଲୋକେ ଆତଙ୍କିତ ଅବସ୍ଥାରେ ଘରୁ ବାହାରି ଆସିଲେ ଏବଂ ତାର ଅପଡେଟ୍ ଖବର ଆସୁଛି, ଯାହା କୁହାଯାଉଛି ଯେ କିଛି ସ୍ଥାନରେ ପାହାଡ଼ ଧସିଥିବା ନେଇ ସୂଚନା ମଧ୍ୟ ଆସି ପହଞ୍ଚୁଛି। ଲୋକେ ଆତଙ୍କିତ ଅବସ୍ଥାରେ ଘରୁ ବାହାରି ଆସିଥିବା କଥା କୁହାଯାଉଛି। 7ଟା 44 ମିନିଟ୍ରେ ଏହି ଖବର ଘଟିଥିବା କଥା କୁହାଯାଉଛି।
ଧର୍ମଗଡ଼, ଜୁନାଗଡ଼ ଏବଂ କଲମପୁର, କଳାହାଣ୍ଡି ଜିଲ୍ଲାର ଏସବୁ ଅଞ୍ଚଳରେ ଲୋକେ ଭୂମିକମ୍ପ ଅନୁଭବ କରିଛନ୍ତି। ଧର୍ମଗଡ଼ ଅଞ୍ଚଳରେ ଲୋକେ ଭୂମିକମ୍ପ ଅନୁଭବ କରିଥିବା ସୂଚନା ଆସୁଛି। ସେହିଭଳି ଜୁନାଗଡ଼ ଅଞ୍ଚଳର ଲୋକେ ମଧ୍ୟ ମୃଦୁ ଭୂମିକମ୍ପକୁ ଅନୁଭବ କରିଛନ୍ତି। ଅନ୍ୟପଟେ କଲମପୁରର କିଛି ଅଞ୍ଚଳରେ ମଧ୍ୟ ଲୋକେ ଭୂମିକମ୍ପ ଅନୁଭବ କରିଛନ୍ତି ଏବଂ ଘରଦ୍ୱାର ଦୋହଲି ଯାଇଥିବା ମଧ୍ୟ ଲୋକେ କହିଛନ୍ତି। ତେଣୁ ବଡ଼ ଖବର ଆସୁଛି କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼ ଏବଂ କଲମପୁରର ବିଭିନ୍ନ ଜାଗାରେ ଲୋକେ ମୃଦୁ ଭୂମିକମ୍ପ ଅନୁଭବ କରିଛନ୍ତି ଏବଂ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅନେକ କିଛି ଆଶଙ୍କା ମଧ୍ୟ କରାଯାଇପାରେ। ଏବଂ ଆମେ ଦେଖିଛେ, ସାଧାରଣତଃ ଯେତେବେଳେ ଭୂମିକମ୍ପର କୌଣସି ଝଟକା ଆସେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଗୋଟିଏ ଦୁଇଟି ଝଟକା ଆସିଥାଏ। ତେଣୁ ଏ ଆଶଙ୍କା ଆଗାମୀ ସମୟରେ ମଧ୍ୟ ବଳବତ୍ତର ରହିବ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼ ଏବଂ କଲମପୁର ଅଞ୍ଚଳରେ ଲୋକେ ଭୂମିକମ୍ପ ଅନୁଭବ କରିଥିବା ସୂଚନା ଆସି ପହଞ୍ଚୁଛି। ଅଂଶୁମାନ ପାତ୍ର ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି। ଅଂଶୁମାନ, କ'ଣ ସବୁ ସୂଚନା ଆସୁଛି ଆପଣଙ୍କ ପାଖକୁ? 7ଟା 44 ମିନିଟ୍ରେ ଭୂମିକମ୍ପ ହୋଇଥିବା କଥା କୁହାଯାଉଛି।
ତାପରେ ବିଭୁ, ଦେଖନ୍ତୁ, ଯଦି କହିବା କି 7ଟା 44ରେ ଯୋଉ କୁହାଯାଉଥିଲା, କିନ୍ତୁ ଯାହା ଆମକୁ ଇନଫର୍ମେସନ ମିଳିଛି କି NCS ଯୋଉ ଅଛି, ଯୋଉ ଆର୍ଥକ୍ୱେକ୍ ସେଣ୍ଟର, ସେଠୁ ଯାହା ଖବର ମିଳିଛି ସରକାରୀ ସୂତ୍ରରୁ କି ସେଟା 8ଟା 42ରେ ବୋଲିକିରି ଖବର ଆସିଛି। କିନ୍ତୁ ଗୋଟେ 2 ମିନିଟ୍ ଇଆଡ଼େ ସିଆଡ଼େ ମାନେ ହେଇଥାଇପାରେ। କିନ୍ତୁ ଯେତିକିବେଳେ 8ଟା 42ରେ କୁହାଯାଉଛି, ଏତିକିବେଳେ ଘର ଦ୍ୱାର ସବୁ ଦୋହଲି ଯାଇଥିଲା ଆଉ ଘର ଲୋକ ମଧ୍ୟ ପୁରା ବାହାରକୁ ପଳେଇ ଆସିଥିଲେ। ଯେମିତି ମହିଳାମାନେ ଯେତିକିବେଳେ ରୋଷେଇ ଘରେ ବ୍ୟସ୍ତ ଥିଲେ, ସେମାନେ ଭାବୁଥିଲେ କି ପ୍ରଥମେ ସେମାନେ ଅନେଇଥିଲେ କି କୋଉଠି ମୂଷା କି ଉପଦ୍ରବ କରୁଛି କି କଣ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଚାର ହେଇଗଲା, ଏଇ ଘଟଣାରେ କେବଳ ମାନେ କଳାହାଣ୍ଡି ଜିଲ୍ଲା ଯଦି କହିବା କି ଧର୍ମଗଡ଼, ଜୁନାଗଡ଼, ଏପରି କୋକସରା, କଲମପୁର, ଏଭଳି ବିଭିନ୍ନ ଅଞ୍ଚଳରେ ଆମକୁ ସୂଚନା ଆସିଛି, କିଛି ସମୟ ପାଇଁ ଲୋକେ ପୁରା ଭୟଭୀତ ହେଇଯାଇଥିଲେ। ଯେତିକିବେଳେ କି ଆମେ ବି ଯେତିକିବେଳେ ବାହାରେ ଥିଲୁ, ଆମେ ବି କିଛି ସମୟ ପର୍ଯ୍ୟନ୍ତ ମାନେ ଆମେ ବି ଘବରେଇ ଯାଇଥିଲୁ ଯେତିକିବେଳେ ବାହାରିଥିଲୁ, କଣ ହଉଛି ଏଇଟା। ତ ଆଜି ଯୋଉ ମାନେ ଭୂମିକମ୍ପ ଯୋଉଟା ଅନୁଭୂତ ହେଇଛି, ତାର ଯୋଉଟା କୁହାଯାଏ କି ସେଇଟା ମଧ୍ୟ ଯୋଉ ଫିଲ୍ କରି ହଉଥିଲା କି ପ୍ରକୃତରେ ଏଇଟା ଗୋଟେ କଣ ହଉଛି। ତ ନିଶ୍ଚିତ ଭାବରେ ଦେଖନ୍ତୁ, କହିବା ଯେତେବେଳେ କଳାହାଣ୍ଡି ଜିଲ୍ଲା ସାରା ଏଇଟା ପ୍ରଚାରିତ ହେଲା, ତାପରେ ସବୁଆଡୁ କୁହାକୁହି ହେଲେ ସମସ୍ତ ଲୋକ ଯେ ଏଇଟା କଣ, ସମସ୍ତେ ଭୟଭୀତ ହେଇଯାଇଥିଲେ। ଆଉ ବିଶେଷ କରି ଯଦି କହିବା କି ମହିଳାମାନେ, ଗୃହିଣୀମାନେ ଯେତେବେଳେ ଘରେ ଥିଲେ, ଆମେ ବି ଖବର ନଉଥିଲୁ କିଛି ଗୃହିଣୀମାନଙ୍କ ସାଙ୍ଗରେ କି ଗୋଟିଏ ଘର ନୁହେଁ, ପ୍ରାୟ ଘରେ ଏମିତି ହେଇଥିଲା। ଆଉ ଯୋଉ ସେମାନେ ଯୋଉ ତାଙ୍କର ରୋଷେଇ ଶାଳରେ ଯୋଉଟା ରଖିଛନ୍ତି, ଯୋଉ ବାସନ ରଖିଥାନ୍ତି, ସେ ବାସନ ମଧ୍ୟ କିଛି ସମୟ ପାଇଁ ହଲି ଯାଇଥିଲା।
ଅର୍ଥାତ୍ ଅକସ୍ମାତ କେହି କିଛି ବୁଝିପାରିନଥିଲେ ଏବଂ ଯେତେବେଳେ ଝଟକା ଅନୁଭବ ହୋଇଥିଲା, ତାପରେ ସମସ୍ତେ ଭୟଭୀତ ଅବସ୍ଥାକୁ ଚାଲି ଆସିଥିଲେ। ଏବଂ କେବଳ ଗୋଟିଏ ଦୁଇଟି ଜାଗା ନୁହେଁ, ଯେମିତି ଅଂଶୁମାନ ସୂଚନା ଦେଉଛନ୍ତି କି କଳାହାଣ୍ଡିର ବିଭିନ୍ନ ଜାଗା, ଧର୍ମଗଡ଼, ଜୁନାଗଡ଼, କୋକସରା, କଲମପୁର, ଏସବୁ ଅଞ୍ଚଳର ଲୋକେ ଭୂମିକମ୍ପକୁ ଅନୁଭବ କରିଥିବା କୁହାଯାଉଛି ଏବଂ ଲୋକେ ସେ ସମୟରେ ହୁଏତ କିଏ ଘରେ ଥିଲେ, କିଏ।